ନମସ୍କାର, ଦେଢ଼ଶହ ଗାଁ ଦେଢ଼ଶହ ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା।
ନମସ୍କାର, ମୁଁ ସୋନାଲି। ଖବର ଉପରେ ନଜର ପକାଇବା। ଭଦ୍ରକ ଶାଖା ସଂଗଠନ ପକ୍ଷରୁ କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସରକାରଙ୍କ ଏକ ନିଆରା ପ୍ରୟାସ।
ଜିଲ୍ଲା ସଂସ୍କୃତି ଭବନରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁରେନ୍ଦ୍ର ଗମାଙ୍ଗ ସ୍ୱୀକୃତି ଯୋଜନାର ଲୋକାର୍ପଣ କରିଛନ୍ତି।
ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ଜୟନ୍ତୀ ବେହେରା, ରାଜ୍ୟ ସଂଯୋଜକ ସ୍ୱୀକୃତି ଲକ୍ଷ୍ମୀପ୍ରିୟା ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
କନେଷ୍ଟବଳ ଓ ହାବିଲଦାର ଶାଖା ଭଦ୍ରକ ସଂଘ ନିର୍ବାଚନ ନିମନ୍ତେ ନାମାଙ୍କନ।
ଭଦ୍ରକ ବାଇପାସ୍ ସ୍ଥିତ ପୁରୁଣା ପୋଲିସ ବ୍ୟାରେକରୁ ଏକ ବାଇକ୍ ଶୋଭାଯାତ୍ରାରେ ଦୁଇଟି ଦଳ ଆସି ଭଦ୍ରକ ଡିଆବି ଅଫିସରେ ପହଞ୍ଚି ନାମାଙ୍କନ ଦାଖଲ କରିଥିଲେ ଆଶାୟୀ ପ୍ରାର୍ଥୀମାନେ।
କୋଭିଡ କଟକଣା ମଧ୍ୟରେ ଆଗାମୀ 24 ତାରିଖରେ ଏହି ନିର୍ବାଚନ ହେବ। ଏହାକୁ ସୁଚାରୁ ରୂପରେ ତୁଲାଇବ ବୋଲି କହିଛନ୍ତି ସଭାପତି।
କନଷ୍ଟେବଳ ଏବଂ ହାବିଲଦାର ଶାଖା ଭଦ୍ରକ ସଂଘର ଦୁଇଟି ଦଳର 22 ଜଣ ଆଶାୟୀ ପ୍ରାର୍ଥୀ ନିଜ ନିଜର ନାମାଙ୍କନ ଭରିଥିଲେ।
ଭଦ୍ରକ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶିବାଜୀ ଛତ୍ରପତି ଭଦ୍ରକ ସଂଗଠନର କୋଷାଧ୍ୟକ୍ଷ ମହେଶ୍ୱର ନାୟକ ନିଜର 23ତମ ଜନ୍ମଦିନକୁ ଏକ ଅଭିନବ ଭାବରେ ପାଳନ କରିଛନ୍ତି।
ନିଜର ଜନ୍ମଦିନରେ ଅସହାୟ, ଗରିବ, ମାନସିକ ବିକୃତ ଲୋକଙ୍କୁ ଖାଇବା ବାଣ୍ଟିବା ସହିତ ରାସ୍ତା କଡ଼ରେ ଥିବା ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରିଛନ୍ତି।
ଭଦ୍ରକ ଜିଲ୍ଲାରେ ଥିବା ବିଭିନ୍ନ ଅନାଥ ଆଶ୍ରମରେ ମଧ୍ୟାହ୍ନ ଭୋଜନ ପାଇଁ ସମସ୍ତ ଖାଦ୍ୟ ସାମଗ୍ରୀ ଯୋଗାଇବା ସହ ମେଡିକାଲରେ ଥିବା ରୋଗୀଙ୍କୁ ଫଳ ବଣ୍ଟନ କରିଛନ୍ତି।
ରାଜ୍ୟରେ ଅଧିକାଂଶ ଜିଲ୍ଲା ଏବେ ଥରୁଛି ଶୀତରେ। ଭଦ୍ରକ ଜିଲ୍ଲାରେ ଶୀତର ପ୍ରଭାବ ବେଶ୍ ଦେଖିବାକୁ ମିଳୁଛି।
ସକାଳୁ କୁହୁଡ଼ି ମଧ୍ୟ ବହୁ ମାତ୍ରାରେ ଦେଖିବାକୁ ମିଳିଛି। ଆଉ ସନ୍ଧ୍ୟା ସମୟରେ ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ଲଗାଇ ବିଭିନ୍ନ ସ୍ଥାନରେ ନିଆଁ ପୁଉଁଥିବା ଦେଖିବାକୁ ମିଳିଛି।
କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ଗାଁରେ ହାତୀ ଆତଙ୍କ।
ନିକଟସ୍ଥ ଜଙ୍ଗଲରେ 9ଟି ହାତୀ ଡେରା ପକାଇଛନ୍ତି। ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଜଙ୍ଗଲ ଚାରିପଟେ ଜଗି ରହିଛନ୍ତି ଲୋକେ। ଅନ୍ୟପଟେ ହାତୀଙ୍କ ଉପରେ ନଜର ରଖିଛି ବନ ବିଭାଗ।
ବିଶିଷ୍ଟ ସମାଜସେବୀ ତଥା ବୀମା କମ୍ପାନୀର କର୍ମଚାରୀ ସ୍ୱର୍ଗତ
ରାମେଶ୍ୱର ମହାବିଦ୍ୟାଳୟ ସନ୍ନିକଟ ଦେହୁରୀ ସାହିଠାରେ ଆୟୋଜିତ ସ୍ମୃତିଚାରଣ ସଭାକୁ ବରିଷ୍ଠ ସାମ୍ବାଦିକ ହେମନ୍ତ ସିଂ ପୌରୋହିତ୍ୟ କରିଥିଲେ।
ଏକାଧାରରେ ଜଣେ ସମାଜସେବୀ, ପରୋପକାରୀ ଏବଂ ଧର୍ମପରାୟଣ ବ୍ୟକ୍ତି ଥାଇ ସମାଜର ବହୁବିଧ ଉନ୍ନତି କରୁଥିଲେ ବୋଲି ଅତିଥିମାନେ ମତ ରଖିଥିଲେ।
ଏହି ଅବସରରେ ସ୍ୱର୍ଗତଃ ମହାନ୍ତିଙ୍କର ପତ୍ନୀ ସମାଜସେବିକା ମମତା ମହାନ୍ତିଙ୍କର ପରିଚାଳନାରେ ଶତାଧିକ ଛାତ୍ରଛାତ୍ରୀଙ୍କର ପାଠ ଉପକରଣ ଓ ଫଳ ବଣ୍ଟନ କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ସଦର ବ୍ଲକର ବିପ୍ଳବୀ ଧରଣୀଧର ଭୂୟାଁଙ୍କ ଗାଁ କୁସୁମିତାଠାରୁ ସ୍ଥାନୀୟ ପଞ୍ଚାୟତ ଜମଡିହି ଗାଁ ପର୍ଯ୍ୟନ୍ତ ହୋଇପାରିନଥିଲା ରାସ୍ତା କାମ।
ଓମ୍ବାର୍ସି ଅନୁଦାନ କ୍ରମେ ପାଖାପାଖି 2 କୋଟି ଅନୁଦାନ ପ୍ରଦାନ ପରେ ରାସ୍ତା କାର୍ଯ୍ୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କରାଯାଇଛି।
ଅନ୍ୟପଟେ ନିମ୍ନମାନର କାମ ପାଇଁ ଗ୍ରାମବାସୀମାନେ ଏକତ୍ରିତ ହୋଇ କାର୍ଯ୍ୟ ବନ୍ଦ କରିଥିବା ବେଳେ ସଦର ବିଧାୟକ ମୋହନ ମାଝୀ ଘଟଣାସ୍ଥଳକୁ ଯାଇ ଆଲୋଚନା ପରେ ପୁନଃ ନୂଆ କାମ ଆରମ୍ଭ ହୋଇଛି।
କେନ୍ଦୁଝରରେ ଭୂୟାଁ ମହାସମାଜ ପକ୍ଷରୁ ଗାଁରେ ମଦ ନିଷେଧ ନେଇ ବୈଠକ ଅନୁଷ୍ଠିତ ହୋଇଛି।
ବାଂଶପାଳ ବ୍ଲକ ରାଇଗୁଡ଼ା ପଞ୍ଚାୟତ ଜଳଡିହି ଗାଁରେ ଶହ ଶହ ଗ୍ରାମବାସୀଙ୍କ ଉପସ୍ଥିତିରେ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା।
ବଛା ବଛା ମହିଳାମାନେ ଏହି ମଦ ବିରୋଧୀ ଆନ୍ଦୋଳନର ମଙ୍ଗ ଧରିଥିବା ବେଳେ ସମଗ୍ର ବାଂଶପାଳ ଅଞ୍ଚଳରେ ଏବେ ମଦୁଆମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି।
ଖୋର୍ଦ୍ଧା ବ୍ଲକ ମଲ୍ଲିପୁର ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସ୍ଥାନୀୟ ସରପଞ୍ଚ ବିଜୟ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ରାଜ୍ୟସଭା ସାଂସଦ ମୁନା ଖାଁ, ଜଟଣୀ ପୂର୍ବତନ ବିଧାୟକ ବିଭୂତି ବଳବନ୍ତ ରାୟ ପ୍ରମୁଖ ଉପସ୍ଥିତ ରହି ମହିଳାମାନଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ।
ଏହି ସ୍ମାର୍ଟ କାର୍ଡ ଦ୍ୱାରା ପରିବାରର ମହିଳାମାନେ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ବିଭିନ୍ନ ସରକାରୀ ଏବଂ ବେସରକାରୀ ମେଡିକାଲରେ ପାଇପାରିବେ।
ଖୋର୍ଦ୍ଧା ଷ୍ଟାଡିୟମ ପରିସରରେ ସାଇ 11 ପକ୍ଷରୁ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଏହା 3 ଦିନ ଧରି ଚାଲିଥିଲା।
ଫାଇନାଲ ମ୍ୟାଚ୍ରେ ଅତିଥି ଭାବରେ ବେଗୁନିଆ ବିଧାୟକ ଉପସ୍ଥିତ ରହି ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ଏବଂ ଅର୍ଥରାଶି ପ୍ରଦାନ କରିଥିଲେ।
ଖୋର୍ଦ୍ଧା ଜୟରାଜଗୁରୁ ଭବନ ପରିସରରେ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିଭିନ୍ନ ତାଲିମ ଦେବା ସହିତ ସେମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି।
ଅଭିଯାନ ମାଧ୍ୟମରେ ମହିଳାମାନଙ୍କୁ ଦକ୍ଷତା ବିକାଶ ତାଲିମ ପ୍ରଦାନ କରାଯିବା ସହ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ କୌଶଳ ଶିକ୍ଷା ଦିଆଯାଇଛି।
ପୂର୍ବତଟ ରେଳମଣ୍ଡଳ ଅଧୀନ ଖୋର୍ଦ୍ଧା ରୋଡ ରେଳମଣ୍ଡଳ ରେଲୱେ ଶ୍ରମିକ କଂଗ୍ରେସ ପକ୍ଷରୁ ଦୁଇଦିନିଆ ମଣ୍ଡଳସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଏବଂ ଶ୍ରମିକମାନଙ୍କ ଶିକ୍ଷା ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
ଶିବିରରେ ଖୋର୍ଦ୍ଧା ରୋଡ ମଣ୍ଡଳର 15ଟି ଶାଖା ସମେତ ମଞ୍ଚେଶ୍ୱର ୱାର୍କସପ୍ ଓ ଜିଏମ୍ ବିଲ୍ଡିଂ ଶାଖାର ସମସ୍ତ ପଦାଧିକାରୀମାନେ ଯୋଗ ଦେଇଥିଲେ।
ଏହି ଅବସରରେ ସଂଗଠନର କାର୍ଯ୍ୟଶୈଳୀ ବିଷୟରେ ଆଲୋଚନା ହେବା ସହିତ ଶ୍ରମିକଙ୍କ ସମସ୍ୟା ଏବଂ ଏହାର ସମାଧାନ ଉପରେ ଅଧିକ ଦୃଷ୍ଟି ଦେବାକୁ ମତପ୍ରକାଶ ପାଇଥିଲା।
ଖୋର୍ଦ୍ଧା ମହିଳା ମହାବିଦ୍ୟାଳୟର 41ତମ ବାର୍ଷିକ ଉତ୍ସବ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଖୋର୍ଦ୍ଧା ଅବକାରୀ ବିଭାଗ ଟାଉନ ଥାନା ଅନ୍ତର୍ଗତ ମୁକୁନ୍ଦ ପ୍ରସାଦ ବାଇପାସ୍ ଛକ ନିକଟରେ ଚଢ଼ାଉ, ଜଣଙ୍କୁ ଗିରଫ କରିବା ସହ 22 ଗ୍ରାମ ବ୍ରାଉନସୁଗାର ଏବଂ ବାଇକ୍ ଜବତ।
ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ତେବେ ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 2,20,000 ଟଙ୍କା ହେବ ବୋଲି ସୂଚନା ଦିଆଯାଇଛି।
ଜୟପୁର ବ୍ଲକ ଅନ୍ତର୍ଗତ ଆମ୍ବାଗୁଡ଼ାଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ଆମ୍ବାଗୁଡ଼ା ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ ଏହି ଫାଇନାଲ ମ୍ୟାଚ୍ରେ ମଣ୍ଡାପଦର ଏବଂ ବେଣାଗାଁ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିବା ବେଳେ 1-0 ଗୋଲରେ ବିଜୟ ହୋଇଥିଲା।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୟ ଓ ଉପବିଜୟ ଟିମ୍କୁ ପୁରସ୍କୃତ କରିଥିଲେ।
ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର ଜୟପୁରର ଏନ୍ସିସି ଆଲୁମିନି ସଂଘ ତରଫରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ସଂଘ ସଦସ୍ୟମାନେ ଜୟପୁର ଉପଜିଲ୍ଲାପାଳ ବେଦବର ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସହରର ମୁଖ୍ୟ ଟ୍ରାଫିକ୍ ଛକରୁ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ନାଁରେ ନାମକରଣ ପାଇଁ ଦାବି କରାଯାଇଛି।
ଏନେଇ ଜିଲ୍ଲାପାଳମାନଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ଉଚିତ ପଦକ୍ଷେପ ନେବା ପାଇଁ ଅନୁରୋଧ ମଧ୍ୟ କରାଯାଇଛି।
ବାଲେଶ୍ୱର ବାଲିଆପାଳ ପଞ୍ଚାୟତରେ ସ୍ୱର୍ଣ୍ଣ ଜୟନ୍ତୀ ସ୍ୱରୋଜଗାର ଯୋଜନାରେ ହରିଜନ ଆଦିବାସୀଙ୍କ ପାଇଁ ନିର୍ମାଣ ହୋଇଥିବା ପକ୍କା ଦୋକାନ ଘର ବଣ୍ଟନରେ ଅନିୟମିତତା ଅଭିଯୋଗ।
ହାଇକୋର୍ଟ ଏବଂ ଜିଲ୍ଲାପାଳଙ୍କ ଆଦେଶକୁ ବାଲିଆପାଳ ବିଡିଓଙ୍କ ଅବମାନନା କରିବା ଅଭିଯୋଗରେ ନ୍ୟାୟ ପାଇଁ ସ୍ଥାନୀୟ ହରିଜନ ହିତାଧିକାରୀ ଶରତ କୁମାର ପାତ୍ରଙ୍କ ସପରିବାର ବ୍ଲକ ଆଗରେ ଧାରଣା ଦେଇଛନ୍ତି।
ଆରଟିଆଇ ରିପୋର୍ଟରେ ସରପଞ୍ଚ ଚଞ୍ଚକତା କରିଥିବା ପ୍ରମାଣିତ ହେଉଥିଲେ ମଧ୍ୟ ହିତାଧିକାରୀଙ୍କୁ ନ୍ୟାୟ ମିଳୁନି। ତେବେ ନ୍ୟାୟ ନ ମିଳିବା ଯାଏଁ ଧାରଣାରେ ବସିବେ ବୋଲି ଶରତ କହିଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲେଶ୍ୱରରୁ ପଶ୍ଚିମବଙ୍ଗ ଯାଇଥିବା 60 ନମ୍ବର ଜାତୀୟ ରାଜପଥ ପାଲଟିଛି ଗୋ ଚାଲାଣକାରୀଙ୍କର ଭୂସ୍ୱର୍ଗ।
ସ୍ୱେଚ୍ଛାସେବୀମାନେ ଏହାକୁ ବିରୋଧ କରିବାରୁ ଏବେ ଅଭିନବ ଉପାୟରେ ଏହି ରାଜରାସ୍ତାରେ ବେଧଡ଼କ ଭାବରେ ଦିନ ଦ୍ୱିପ୍ରହରରେ ହଜାର ହଜାର ଗୋରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଅଛି।
ଗୋ ଚାଲାଣକାରୀ ଗୋରୁ ବୋଝେଇ ପିକଅପ୍ ଓ କଣ୍ଟେନରଗୁଡ଼ିକୁ ବସ୍ତା ଓ ସିଙ୍ଗଲା ଥାନା ଅଞ୍ଚଳରେ ରଖି ସେଠାରୁ ପାରଦ ଚଳାଇ ଚଳାଇ ହଜାର ହଜାର ଗୋରୁଙ୍କୁ ଲକ୍ଷ୍ମଣନାଥ ଗେଟ୍ ପାର କରି ଚାଲାଣ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅମରଦା ରୋଡ ସ୍ଥିତ ସିଦ୍ଧେଶ୍ୱର ମହାବିଦ୍ୟାଳୟ ପରିସରରେ ଉଚ୍ଚଶିକ୍ଷା ବିଭାଗ ଭିତ୍ତିଭୂମି ଉନ୍ନୟନ ପାଣ୍ଠି ବିନିଯୋଗରେ ନୂତନ ସମ୍ମିଳନୀ କକ୍ଷର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି।
35 ଲକ୍ଷ ବ୍ୟୟ ଅଟକଳରେ ଏହି ସମ୍ମିଳନୀ କକ୍ଷ ନିର୍ମାଣ କରାଯିବ। ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ଯୋଗଦେଇ କଲ୍ୟାଣ ମଣ୍ଡପ ଭିତ୍ତିପ୍ରସ୍ତର କରିଥିଲେ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବେଗୁନିଆ ଇନ୍ଦିରା କ୍ଲବ ଆନୁକୂଲ୍ୟରେ ଏକଦିବସୀୟ ଫୁଟବଲ ମ୍ୟାଚ୍ର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଟୁର୍ଣ୍ଣାମେଣ୍ଟରେ 8ଟି ଟିମ୍ ଭାଗ ନେଇଥିଲେ। ଏଥିରେ ହମଲା ଏଣ୍ଡ ହମଲା ଟିମ୍ ବିଜୟୀ ହୋଇଛି।
May I help you Baleswar ତରଫରୁ ବାଲିଆପାଳ ବ୍ଲକ ସଭା ଗୃହରେ ଶିଶୁ ସୁରକ୍ଷା ଏବଂ ସଚେତନତା ସମ୍ପର୍କରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
ଏଥିରେ ବାଲିଆପାଳ ଅଞ୍ଚଳର ବହୁ ଗଣମାଧ୍ୟମର ପ୍ରତିନିଧି ସହିତ ଆଶା, ଅଙ୍ଗନବାଡ଼ି କର୍ମୀ ଓ ଶିକ୍ଷକମାନେ ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ଡୁମୁରିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ସହ ସ୍ଥାନୀୟ ଏସ୍ଏସ୍ଜି ମହିଳାମାନେ ସାମିଲ ହୋଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ସଫା କରିଥିଲେ।
ପ୍ରତ୍ୟେକ 15 ଦିନ ବ୍ୟବଧାନରେ ଏପରି ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ପ୍ରକାଶ ପାଇଛି।
କେନ୍ଦୁଝର ଜିଲ୍ଲା ଢେଙ୍କିକୋଟଠାରେ ଧୁମଧୁମାରେ 12 ବାର୍ଷିକ ଲକ୍ଷ୍ମୀନାରାୟଣ ପୂଜା ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଅନ୍ନପ୍ରସାଦ ବିତରଣ କରାଯାଇଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସମାରୋହ କରାଯାଉଛି।
କମିଟିର ସଦସ୍ୟମାନେ କୋଭିଡ ଗାଇଡଲାଇନ ମଧ୍ୟରେ ପୂଜା କାର୍ଯ୍ୟ ଚଳାଇଥିବା ବେଳେ ସାମାଜିକ ଦୂରତା ଓ ମାସ୍କ ପରିଧାନ କରି ଦର୍ଶନ ବ୍ୟବସ୍ଥା କରାଯାଇଛି।
ମାଲକାନଗିରି ଜିଲ୍ଲାର କାର୍ଯ୍ୟରତ 5 ଜଣ ସାମ୍ବାଦିକଙ୍କ ନାଁରେ ପୋଲିସ ମିଥ୍ୟା ମାମଲା ରୁଜୁ କରି ଗିରଫ କରିବା ଘଟଣାକୁ ନେଇ ଏବେ ରାଜ୍ୟବ୍ୟାପୀ ସାମ୍ବାଦିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଏହାକୁ ବିରୋଧ କରି ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ ମଧ୍ୟ ମୁଖ୍ୟମନ୍ତ୍ରୀ ଓ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ବୌଦ୍ଧ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାୟୀପତ୍ର ପ୍ରଦାନ କରାଯାଇଛି।
ଜିଲ୍ଲା ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରିବା ସହିତ ସାମ୍ବାଦିକଙ୍କ ନାଁରେ ହୋଇଥିବା ମାମଲାକୁ ପ୍ରତ୍ୟାହାର ସହ ସାମ୍ବାଦିକଙ୍କ ଏତଲାକୁ ରେଜିଷ୍ଟ୍ରେସନ କରିବାକୁ ଦାବି କରାଯାଇଛି।
ପାରାଦୀପ ଲକ୍ ଥାନା ଅଧୀନ ସିଙ୍ଗିଟାଳି ଛକରେ ଦୁଇ ବସ୍ ମାଲିକଙ୍କର ବିବାଦ ଉଗ୍ର ରୂପ ଧାରଣ କରିଛି।
ପାରାଦୀପରେ ଥିବା ଜଣେ ବସ୍ ମାଲିକ କଟକର ଜଣେ ବସ୍ ମାଲିକଙ୍କର ଦୁଇଟି ଯାତ୍ରୀବାହୀ ବସ୍କୁ ସିଙ୍ଗିଟାଳି ଛକରେ ଅଟକାଇ ବସ୍ରେ ଥିବା ଯାତ୍ରୀଙ୍କୁ ଉଭୟ ମାଲିକଙ୍କ ବିବାଦ ପାଇଁ ରାସ୍ତା ମଝିରେ ଓହ୍ଲାଇବାକୁ ପଡ଼ିଥିଲା।
ତେବେ ଏହାକୁ ନେଇ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା। ଖବର ପାଇ ଲକ୍ ଥାନା ପୋଲିସ ପହଞ୍ଚି ଦୁଇ ବସ୍କୁ ଜବତ କରିଛି।
2018 ମସିହାରୁ ଉଭୟ ମାଲିକଙ୍କ ମଧ୍ୟରେ ଟଙ୍କା ଦେଣନେଣକୁ ନେଇ ବସ୍ ରୁଟ୍ ପରମିଟ୍ ଏବଂ ଯୋଗୁଁ ଏହି ବିବାଦ ଆରମ୍ଭ ହୋଇଥିଲା।
ପାରାଦୀପରେ ଚାଲୁଥିବା ନଦୀ ଉତ୍ସବର ଚତୁର୍ଥ ଦିବସ ଅବସରରେ ଗତ ମଙ୍ଗଳବାର ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ସରୋଜକାନ୍ତ ମହାନ୍ତି ଉଦ୍ଘାଟନ କରିଥିଲେ।
ପାରାଦୀପ ମହାବିଦ୍ୟାଳୟରେ ନଦୀଭିତ୍ତିକ ଅନୁକୂଳ ପରିବେଶ ସମ୍ପର୍କିତ ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ସମୁଦ୍ରକୂଳ ସେଲ୍ଫି ପଏଣ୍ଟରେ ରାସ୍ତା ଉପରେ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ଏଥିସହିତ ମହାବିଦ୍ୟାଳୟର ପିଲାମାନଙ୍କୁ ନେଇ ପାରାଦୀପ ଜଗନ୍ନାଥ ମନ୍ଦିରଠାରୁ ସମୁଦ୍ର ବେଳାଭୂମି ପର୍ଯ୍ୟନ୍ତ ଏକ ମିନି ମାରାଥନ ଦୌଡ଼ ଆୟୋଜିତ ହୋଇଥିଲା। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁର ଜିଲ୍ଲା ପିତେଇପୁର ପଞ୍ଚାୟତର ମଲପୁର ଗାଁ ଅନାଥ ଭାଇ ଭଉଣୀ ଖୁସି ଏବଂ ଋଷିଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍।
ଦୁଇ ଶିଶୁଙ୍କ ବାପା ମାଙ୍କର ମୃତ୍ୟୁ ହେବା ପରେ ଅନାଥ ହୋଇପଡ଼ିଛନ୍ତି। ଏହାର ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ଦୁଇ ପିଲାମାନଙ୍କୁ ଜ୍ୟାକେଟ୍, କମ୍ବଳ ପ୍ରଦାନ କରିଛନ୍ତି।
ଏଥିସହିତ 2 ମାସର ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ସଂଗଠନ ତରଫରୁ ଭବିଷ୍ୟତରେ ଦୁଇ ଅନାଥ ପିଲାଙ୍କର ଶିକ୍ଷା ଖର୍ଚ୍ଚ ବହନ କରିବାକୁ ସଂଗଠନର ସଭାପତି କହିଛନ୍ତି।
ଜୟପୁର ସାମ୍ବାଦିକଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ମାଲକାନଗିରିର ପୋଲିସ 5 ଜଣ ସାମ୍ବାଦିକଙ୍କୁ ମିଥ୍ୟା ମାମଲାରେ ବିଳମ୍ବିତ ରାତିରେ ଘରକୁ ଯାଇ ଗିରଫ କରିଥିବା ଘଟଣାର ତଦନ୍ତ ଦାବି କରାଯାଇଛି।
ସାମ୍ବାଦିକମାନେ ଉପସ୍ଥିତ ରହି ମାଲକାନଗିରି ପୋଲିସର ଦାଦାଗିରିକୁ ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରାଯାଇଛି।
ଥାନା ଅଧିକାରୀ ନିଜ ପଦବୀର ଅପବ୍ୟବହାର କରି ବିଳମ୍ବିତ ରାତିରେ 5 ସାମ୍ବାଦିକଙ୍କୁ ଘରକୁ ଯାଇ ଗିରଫ କରିଥିଲେ।
ଜୟପୁରସ୍ଥିତ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପସ୍କୋ କୋର୍ଟରେ ନାବାଳିକାଙ୍କୁ ଅପହରଣ ଓ ଦୁଷ୍କର୍ମ ମାମଲାର ରାୟ ଶୁଣାଣି ହୋଇଛି। ଜଜ୍ ପ୍ରଦୀପ କୁମାର ସାସମଲ ରାୟର ଶୁଣାଣି କରିଛନ୍ତି।
ଦଣ୍ଡିତ ଯୁବକ ଜଣକ ହେଲେ କୋରାପୁଟ ସଦର ଥାନା ଲିଟେ ମାଳିଗୁଡ଼ା ଗାଁର ଭବାନୀ ଶଙ୍କର ସୁନା। କୋର୍ଟ ଅଭିଯୁକ୍ତକୁ 2 ଦଫା ଦାବିରେ ଦଣ୍ଡିତ କରିଛନ୍ତି।
10 ବର୍ଷ ସଶ୍ରମ କାରାଦଣ୍ଡ ସହ 15,000 ଟଙ୍କା ଆର୍ଥିକ ଜୋରିମାନାରେ ଦଣ୍ଡିତ କରିଛନ୍ତି। ଅର୍ଥ ଅନାଦାୟ ହେଲେ ଅଧିକା 12 ମାସ ଜେଲ୍ ଦଣ୍ଡ ଭୋଗିବାକୁ ରାୟରେ ଶୁଣାଣି କରିଛନ୍ତି।
2015ରେ ଅଭିଯୁକ୍ତ ଉକ୍ତ ନାବାଳିକାକୁ ଅପହରଣ କରି ଗୁପ୍ତେଶ୍ୱର ଜଙ୍ଗଲରେ ଦୁଷ୍କର୍ମ କରି ପୁଣି ହଷ୍ଟେଲ ନିକଟରେ ଛାଡ଼ି ଚାଲିଯାଇଥିଲା।
ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ସଦର ମହକୁମାସ୍ଥିତ ଜିଲ୍ଲା କଂଗ୍ରେସ ଆଇନ ସେଲ୍ର କାର୍ଯ୍ୟାଳୟରେ ବିଜୟ ଦିବସ ପାଳିତ ହୋଇଯାଇଛି।
ଜିଲ୍ଲା କଂଗ୍ରେସ କମିଟିର ସଭାପତି ନବକୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାର ବରିଷ୍ଠ କଂଗ୍ରେସ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଉତ୍କଳ ଯାଦବ ମହାସଭା ସୋର ଶାଖା ଆନୁକୂଲ୍ୟରେ ସାଂଗଠନିକ ବୈଠକ ସ୍ଥାନୀୟ ସୋର ଯାଦବ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି।
ବାଲେଶ୍ୱର ଜିଲ୍ଲା ଯାଦବ ମହାସଭାର ଜିଲ୍ଲା ସାଧାରଣ ସମ୍ପାଦକ ରବୀନ୍ଦ୍ର ମହାକୁଡ଼ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଶୀତର ପ୍ରକୋପକୁ ଦୃଷ୍ଟିରେ ରଖି ନିରାଶ୍ରୟ ଓ ଦୁଃଖୀ ଲୋକମାନଙ୍କୁ ସଭାରେ ଓ ସୋର ରେଳ ଷ୍ଟେସନ ଯାଇ 100 କମ୍ବଳ ବଣ୍ଟନ କରାଯାଇଛି।
ବାହାନଗା ବ୍ଲକ ସାଉଡ଼ ପଞ୍ଚାୟତ ବାଜଣା ଗାଁରେ ଅଙ୍ଗନବାଡ଼ି ସେଣ୍ଟର ହେଲ୍ପର ନିଯୁକ୍ତିକୁ ନେଇ ତୁମୁଳକାଣ୍ଡ।
ଗାଁର ହେଲ୍ପର ନିଯୁକ୍ତିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି।
ସିଡିପିଓ ଜଣକୁ ନିଯୁକ୍ତିରେ ନାଁ ଘୋଷଣା କରିଥିଲେ, କିନ୍ତୁ ଗାଁରେ ଗୋଟିଏ ଗୋଷ୍ଠୀ ଏହାକୁ ବିରୋଧ କରିବା ସହିତ ସିଡିପିଓଙ୍କୁ ଛାଡ଼ି ନଥିଲେ। ଏପରିକି ପୁନଃ ନିଯୁକ୍ତି ପ୍ରକ୍ରିୟା କରିବାକୁ ଦାବି କରିଥିଲେ।
ଏହାକୁ ଦାବି କରି ସିଡିପିଓ ବାସନ୍ତୀ ଭୋଇଙ୍କର ଗାଡ଼ି ଆଗରେ ଧାରଣାରେ ବସିଥିଲେ ଗାଁର ମହିଳାମାନେ।
ରାଜ୍ୟସ୍ତରୀୟ ଆନ୍ତଃ ମହାବିଦ୍ୟାଳୟ ଖୋଖୋ ପ୍ରତିଯୋଗିତା ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ମହାବିଦ୍ୟାଳୟ ପରିସରରେ ଥିବା ଖେଳ ପଡ଼ିଆଠାରେ 2 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ରାଜ୍ୟର ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା 10ରୁ ଉର୍ଦ୍ଧ୍ୱ କଲେଜ ଅଂଶଗ୍ରହଣ କରିଥିଲେ।
ପ୍ରତିଯୋଗିତାରେ ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ଚାମ୍ପିୟନ ହୋଇଥିବା ବେଳେ ଆଠଗଡ଼ ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆଠଗଡ଼ ବନଖଣ୍ଡରେ ଆହତ ହାତୀ ଦେହରେ ଚିକିତ୍ସା ବେଳେ ମଣିଷ ହାତ ବାଜିବା ପରେ ଦଳରେ ପୁରାଉନାହାନ୍ତି ହାତୀପଲ।
ଏକୁଟିଆ ବୁଲୁଛି ଚିକିତ୍ସିତ ହୋଇଥିବା ଆହତ ହାତୀ। ଫଳରେ ଆହତ ହାତୀଟି ବଉଳ ଜଙ୍ଗଲରେ ଏକୁଟିଆ ଠିଆ ହୋଇ ଦେହକୁ ପାଣି ଛାଡ଼ିଛି ଏବଂ ଗର୍ଜନ କରୁଛି। ଉକ୍ତ ହାତୀଟିକୁ ଜଗି ରହିଛି ବନ ବିଭାଗ।
କଟକ ଜିଲ୍ଲା ସାଲେପୁର ବ୍ଲକ ବହୁଗ୍ରାମ ଖରାଖିଆ ବଜାର ନିକଟରେ ସଡ଼କ ଦୁର୍ଘଟଣା। ସାଇକେଲ ଏବଂ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା, 6 ଜଣ ଗୁରୁତର ହୋଇଛନ୍ତି।
ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପାଗାଫାଣ୍ଡି ଅଧିକାରୀ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ କରିଛନ୍ତି।
ପଲ୍ଲୀକବି ନନ୍ଦକିଶୋର ବଳଙ୍କର 146ତମ ଜୟନ୍ତୀ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁପୁର ସ୍ଥିତ ନନ୍ଦକିଶୋର ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ପଲ୍ଲୀ କବିଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି।
ଯୁବ ସମାଜସେବୀ ଅମରେନ୍ଦ୍ର ସିଂଙ୍କ ତତ୍ତ୍ୱାବଧାନରେ ଏବଂ ସାମ୍ବାଦିକମାନେ କବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ।
ଡ୍ରାଇଭରକୁ ମାଡ଼ ପ୍ରତିବାଦରେ କଟକ ଜିଲ୍ଲା ସାଲେପୁର ଥାନା ଜପକୁଦ ଫାଣ୍ଡି ଘେରାଉ। ମାଡ଼ ପ୍ରତିବାଦରେ ଘେରାଉ କଲେ ସାଲେପୁର ଡ୍ରାଇଭର ମହାସଂଘ।
ଜାଗୁଳାଇପଡ଼ା ଅଞ୍ଚଳର ଡ୍ରାଇଭର ବାବାଜୀ ମହାନ୍ତିଙ୍କୁ ଜପକୁଦ ଅଞ୍ଚଳର ମାନସ କୁମାର ବେହେରା ଏକ ବାଇକ୍ରେ ଆସି ଜପକୁଦ ବଜାର ନିକଟରେ ବାବାଜୀଙ୍କୁ ଅଟକାଇ ମାଡ଼ ମାରିଥିଲେ।
ମାନସ ରଞ୍ଜନ ବେହେରାଙ୍କୁ ଗିରଫ ପ୍ରତିବାଦରେ ସାଲେପୁର ଡ୍ରାଇଭର ଜବକୁଦ ଫାଣ୍ଡିକୁ ଘେରାଉ କରିଥିଲେ।
ବାଇକ୍ରୁ ପଡ଼ି ଯୁବକ ଆହତ। ଆହତ ଯୁବକକୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
NH 20 Siapada ଛକଠାରେ ଘଟିଛି ଦୁର୍ଘଟଣା। ଆନନ୍ଦପୁର ବଜାରରୁ କାମ ସାରି ବାଇକ୍ରେ ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ।
ଆନନ୍ଦପୁର ଉପଖଣ୍ଡ ଖଡ଼ବିଲଠାରେ ଯୁବକମାନଙ୍କୁ ଚାଲିଥିବା ଗ୍ରାମାଞ୍ଚଳ ଟେନିସ୍ ବଲ୍ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି।
ଉଦ୍ଘାଟନୀ ମ୍ୟାଚ୍ରେ ତୋରାଣିଆ ଦଳ ବିଜୟୀ ହୋଇଛି। ଏହି ପ୍ରତିଯୋଗିତାରେ 8ଟି ଦଳ ଭାଗ ନେଇଥିବା ବେଳେ ସ୍ଥାନୀୟ ସମାଜସେବୀ ଖେଳକୁ ଉଦ୍ଘାଟନ କରିଥିଲେ।
ଆନନ୍ଦପୁର ଉପଖଣ୍ଡରେ କାର୍ଯ୍ୟରତ ଆର୍ଆଇଙ୍କୁ ଆକ୍ରମଣ ଘଟଣାକୁ ପ୍ରତିବାଦ କରି ତିନୋଟି ତହସିଲରେ କାର୍ଯ୍ୟରତ ଆର୍ଆଇ, ଏଆର୍ଆଇ କର୍ମଚାରୀଙ୍କ ଧାରଣା।
ଘଟଣାକୁ ସଂଘ ତରଫରୁ ନିନ୍ଦା କରାଯାଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଜାରି ରଖିଛନ୍ତି।
ସେମାନଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଆନନ୍ଦପୁରରେ ଖୋଲିଲା ଧାନ ମଣ୍ଡି। ଏହି ମଣ୍ଡିକୁ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଉଦ୍ଘାଟନ କରିଥିଲେ।
ବାରିଗାଁସ୍ଥିତ ଆର୍ଏମ୍ସି କାର୍ଯ୍ୟାଳୟ ପରିସରରେ ଏହି ମଣ୍ଡିର ଶୁଭାରମ୍ଭ। ଚାଷୀଙ୍କଠାରୁ କିପରି ସୁବିଧାରେ ଧାନ କିଣାଯାଇପାରିବ ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି।
ଆନନ୍ଦପୁର ପୌରାଞ୍ଚଳ 12 ନମ୍ବର ୱାର୍ଡରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଉପରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି।
ଆନନ୍ଦପୁର ବ୍ଲକ ମିଶନ ଶକ୍ତି ପକ୍ଷରୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଏକାଠି କରି ଏହି କାର୍ଡର ଉପକାରିତା ବିଷୟରେ ବୁଝାଯାଇଥିଲା।
ବାଲିଗୁଡ଼ାର SDPO IPS GRI Raghavendra କାର୍ଯ୍ୟରତ ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆସିଛି।
ଗତକାଲି କାର୍ଯ୍ୟରତ ବରିଷ୍ଠ ସାମ୍ବାଦିକଙ୍କ ଫଟୋ ଉତ୍ତୋଳନ ବେଳେ ମୋବାଇଲ ଛଡ଼ାଇ ନେବା ସହ ଦୁର୍ବ୍ୟବହାର କରିବା ଅଭିଯୋଗ ହୋଇଛି।
ଉକ୍ତ ସାମ୍ବାଦିକ ଅଭିଯୋଗ ପରେ ମିଥ୍ୟା ଗଞ୍ଜେଇ କେସ୍ରେ ଜେଲ୍ରେ ପୁରାଇ ଦେବେ ବୋଲି ଫୋନ୍ ମାଧ୍ୟମରେ ଧମକର ଅଭିଯୋଗ ହୋଇଛି। ଏହି ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ବାଲିଗୁଡ଼ାର ପରମପାଙ୍ଗା ଘାଟି ନିକଟରେ ସିମେଣ୍ଟ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଟ୍ରକ୍ ଚାଳକ ଆହତ।
ସିମେଣ୍ଟ ବୋଝେଇ ଟ୍ରକ୍ଟି ପରମପାଙ୍ଗା ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିଲା। ଆହତ ଟ୍ରକ୍ ଚାଳକ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି।
ବାଲିଗୁଡ଼ା କନ୍ଧମାଳ ଜିଲ୍ଲା କ ନୂଆଗାଁ ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପରିସରରେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଇଁ ଦକ୍ଷତା ପରୀକ୍ଷା ଆରମ୍ଭ ହୋଇଯାଇଛି।
ଜିଲ୍ଲାରେ ସମୁଦାୟ 2198 ଜଣ କଳାକାର ଆବେଦନ କରିଥିଲେ। ସେଥିମଧ୍ୟରୁ 742 ଦରଖାସ୍ତକୁ ବାଦ୍ ଦିଆଯାଇଥିଲା।
କଳାକାରଙ୍କ ତାଲିକା ଜିଲ୍ଲାପାଳଙ୍କ ଆଦେଶ କ୍ରମେ ବିଚାରକୁ ନିଆଯାଇ ଦକ୍ଷତା ପରୀକ୍ଷା ଆରମ୍ଭ ହୋଇଥିଲା।
ବାଲେଶ୍ୱର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହିତାଧିକାରୀଙ୍କୁ 1000 ଟଙ୍କା ପ୍ରଦାନ କରାଯାଇଛି।
ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବରିଷ୍ଠ ପ୍ରଶାସନିକ ଅଧିକାରୀ ଏହି ଭିସିରେ ଯୋଗ ଦେଇଥିଲେ।
ବାଲେଶ୍ୱରରେ ବୃଦ୍ଧି ପାଉଛି ଥଣ୍ଡାର ପ୍ରକୋପ। ତାପମାତ୍ରା ହ୍ରାସ ପାଇଥିବାରୁ ସହର ସମେତ ଆଖପାଖ ଅଞ୍ଚଳରେ ଥଣ୍ଡା ଦାଉରୁ ରକ୍ଷା ପାଇବାକୁ ମର୍ଣ୍ଣିଂ ୱାକ୍ ସହ ଚା ପିଇବାର ମଜା ଉଠାଉଛନ୍ତି ଲୋକେ।
ବାଲେଶ୍ୱର ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲା ସଭାପତି ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମାଲକାନଗିରିରେ କାର୍ଯ୍ୟରତ 5 ସାମ୍ବାଦିକଙ୍କୁ ପୋଲିସ ବେଆଇନ ଭାବରେ ଗିରଫ କରାଯାଇଥିବାରୁ ଏହାକୁ ପ୍ରତିବାଦ କରିଛନ୍ତି।
5 ଜଣ ସାମ୍ବାଦିକଙ୍କୁ ପୋଲିସ ଜାଣିଶୁଣି ଗିରଫ କରିବା ସହିତ ବିଭିନ୍ନ ଦଫା ଲଗାଇଛନ୍ତି। ତେବେ ତୁରନ୍ତ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରା ସାହିର ତୁଷାରପାତ ହୋଇଥିବା ଜଣାପଡ଼ିଛି।
ଖଣି ଅଞ୍ଚଳରେ ଏବେ ତାପମାତ୍ରା 6 ଡିଗ୍ରୀରୁ କମ୍ ରହିଛି। ଫଳରେ ପ୍ରବଳ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
କେନ୍ଦୁଝର ଜିଲ୍ଲାରେ ଏବେ ଶୀତର ଲହରୀ ବେଶ୍ ଅନୁଭୂତ ହେଉଥିବା ବେଳେ ଗରିବ ଲୋକମାନଙ୍କ ପାଇଁ ବେଶ୍ କଷ୍ଟଦାୟକ ହୋଇଛି।
ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସ ନିଜର ମହାନତାର ପରିଚୟ ଦେଇ ରାତିରେ ଗରିବ ଲୋକଙ୍କୁ କମ୍ବଳ ବାଣ୍ଟୁଥିବାର ଦେଖିବାକୁ ମିଳିଛି।
ଦାରିଙ୍ଗବାଡ଼ିରେ ପ୍ରବଳ ଜାଡ଼ ଅନୁଭୂତ ହେବା ସହ 2 ଦିନ ହେଲା ତୁଷାରପାତ ମଧ୍ୟ ଜାରି ରହିଛି। ପ୍ରବଳ ଥଣ୍ଡାର ପ୍ରକୋପ ଯୋଗୁଁ ଘରେ ଲୋକ ବାହାରକୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି।
ଅସହ୍ୟ ଜାଡ଼ ଲୋକଙ୍କୁ ଅସ୍ତବ୍ୟସ୍ତ କରିବା ସହିତ ସାଧାରଣ ଜୀବନଯାତ୍ରା ବେଶ୍ ପ୍ରଭାବିତ ହୋଇଛି। ଦାରିଙ୍ଗବାଡ଼ି ଅଞ୍ଚଳ ସମେତ ରାଇକିଆ, ଜି ଉଦୟଗିରି, ଟିକାବାଲି ସମେତ ଫୁଲବାଣୀରେ ମଧ୍ୟ ତୁଷାରପାତ ପଡ଼ିଥିବା ଦେଖିବାକୁ ମିଳିଛି।
ଚଳିତ ଖରିଫ ଋତୁ ପାଇଁ ମଣ୍ଡି ଜରିଆରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ଧାନ କିଣିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଧାନ ଜମି ନଥାଇ ପଞ୍ଜୀକରଣ କରିଥିବା ଭୂତ ଚାଷୀଙ୍କୁ ଚିହ୍ନଟ କରାଯାଇ ଧାନ ବିକ୍ରି କରିବା ତାଲିକାରୁ ବାଦ୍ ଦିଆଯାଇଛି।
ସମୟ ଶେଷ ହୋଇଛି। ଦେଢ଼ ସକାଳ ଖବରକୁ ଏଇଠି ରଖିବା।
ନମସ୍କାର।
ନମସ୍କାର।